ମଧ୍ୟପ୍ରଦେଶରେ ସପ୍ତାହାନ୍ତ ଲକଡାଉନ। ଶୁକ୍ରବାର ସନ୍ଧ୍ୟା 6ଟାରୁ ସୋମବାର ସକାଳ 6ଟା ପର୍ଯ୍ୟନ୍ତ ସବୁ ସହରାଞ୍ଚଳରେ ଲକଡାଉନ ଲାଗୁ ହେବ। ଯେଉଁ ସହରରେ କରୋନା ସଂକ୍ରମଣ ବୃଦ୍ଧି ପାଉଛି, କ୍ରାଇସିସ୍ ମ୍ୟାନେଜମେଣ୍ଟ ଗ୍ରୁପର ବୈଠକ ପରେ ପଦକ୍ଷେପ ନିଆଯିବ। ବଡ଼ ବଡ଼ ସହରରେ କଣ୍ଟେନମେଣ୍ଟ ଏରିଆ ଘୋଷଣା କରାଯାଉଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ। ସେପଟେ ଉତ୍ତରପ୍ରଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବାରୁ ଆଜିଠୁ ରାଜଧାନୀ ଲକ୍ଷ୍ନୌ ସମେତ କାନପୁର ଏବଂ ବାରାଣସୀରେ ନାଇଟ୍ କର୍ଫ୍ୟୁ ଲାଗୁ ହେବ। ଲକ୍ଷ୍ନୌ ଏବଂ ବାରାଣସୀରେ ରାତି 9ଟାରୁ ସକାଳ 6ଟା ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ଲାଗିବ। କାନପୁରରେ ରାତି 10ଟାରୁ ସକାଳ 6ଟା ପର୍ଯ୍ୟନ୍ତ କର୍ଫ୍ୟୁ ଲାଗିବ। ଆସନ୍ତା 30 ତାରିଖ ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ଜାରି ରହିବ। ଲକ୍ଷ୍ନୌରେ 15 ଏପ୍ରିଲ ପର୍ଯ୍ୟନ୍ତ ଚିକିତ୍ସା, ନର୍ସିଂ ଏବଂ ପାରାମେଡିକାଲ ସଂସ୍ଥାକୁ ଛାଡ଼ି ସବୁ ସରକାରୀ, ବେସରକାରୀ ସ୍କୁଲ, କଲେଜ, କୋଚିଂ ସେଣ୍ଟର ଆଦି ବନ୍ଦ ରହିବ। ଏଣେ ଛତିଶଗଡ଼ରେ ସଂକ୍ରମଣ ଦ୍ରୁତ ଗତିରେ ବୃଦ୍ଧି ପାଇଛି। ମହାରାଷ୍ଟ୍ର ପରେ ଛତିଶଗଡ଼ ସର୍ବାଧିକ କରୋନା ପ୍ରଭାବିତ ରାଜ୍ୟ ରହିଛି। ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଆଜିଠାରୁ 19 ତାରିଖ ପର୍ଯ୍ୟନ୍ତ ରାଜଧାନୀ ରାୟପୁରରେ ସମ୍ପୂର୍ଣ୍ଣ ଲକଡାଉନ ଜାରି କରିଛନ୍ତି। ରାୟପୁର ସମସ୍ତ ସୀମା ସିଲ୍ କରିଦିଆଯାଇଥିବା ବେଳେ କେବଳ ଅତ୍ୟାବଶ୍ୟକ ସେବାକୁ ଅନୁମତି ପ୍ରଦାନ କରାଯାଇଛି। ସରକାରୀ କାର୍ଯ୍ୟାଳୟ, ବେସରକାରୀ କାର୍ଯ୍ୟାଳୟ, ବ୍ୟାଙ୍କ ଆଦି ମଧ୍ୟ ବନ୍ଦ ରହିଛି।